ଶ୍ରୀମନ୍ଦିର ଜଗମୋହନ ଓ କୁରୁମବେଢ଼ା ଚାଳି ମରାମତି ନିମନ୍ତେ ନିର୍ଦ୍ଧାରିତ ସାଇଜର ପଥର ମିଳୁନାହିଁ। ଏହି କାରଣରୁ ଚାଳି ନଷ୍ଟ ହୋଇଥିବା ପଥର ବଦଳାଯାଇ ପାରୁନାହିଁ। ଜଗମୋହନ ଓ କୁରୁମବେଢ଼ା ଚାଳି ନିମନ୍ତେ ଆବଶ୍ୟକ ହେଉଛି ଦୁଇଟି ସାଇଜର ପଥର ଖଣ୍ଡ। ଜଗମୋହନ ଚାଳି ମରାମତି ନିମନ୍ତେ 2.5 ଫୁଟ ଲମ୍ବା, 20 ଇଞ୍ଚ ଓସାର ଏବଂ 15 ଇଞ୍ଚ ମୋଟେଇର ପଥର ଖଣ୍ଡ ଆବଶ୍ୟକ। ସେହିଭଳି କୁରୁମବେଢ଼ା ଚାଳିରେ 20 ଇଞ୍ଚ ଲମ୍ବା, 14 ଇଞ୍ଚ ଓସାର ଏବଂ 15 ଇଞ୍ଚ ମୋଟେଇର ପଥର ଲାଗୁଛି। ଏହି ବିଷୟ ଶ୍ରୀମନ୍ଦିର ପ୍ରଶାସନକୁ ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ଚିଠି ଲେଖି ଜଣାଇଛି। ଏହି ସାଇଜର ପଥର ବର୍ତ୍ତମାନ ସୁଦ୍ଧା ମିଳୁନଥିବାରୁ ସଂରକ୍ଷଣ କାମ ଆରମ୍ଭ ହୋଇପାରିନି। ପୂର୍ବରୁ ଏଏସ୍ଆଇ ଖଣ୍ଡଲାଇଟ୍ ପଥର ନିଜେ ସଂଗ୍ରହ କରୁଥିଲା। ଖୋର୍ଦ୍ଧା ଜିଲ୍ଲାର ନରଣଗଡ଼ ମୁଣ୍ଡିଆ ଖଣିରୁ ଆବଶ୍ୟକ ମାନର ପଥର ସଂଗ୍ରହ ହେଉଥିଲା। ଖଣି ଇଲାକାର ସ୍ଥାନୀୟ କୁଶଳୀ କାରିଗରମାନେ ମୁଣ୍ଡା ପଥରକୁ ଏଏସ୍ଆଇର ଆବଶ୍ୟକ ସାଇଜ ଅନୁସାରେ କାଟୁଥିଲେ। ମାନ ପରୀକ୍ଷଣ ପରେ ଏହି ପଥରକୁ ଏଏସ୍ଆଇ ସଂଗ୍ରହ କରି ଶ୍ରୀମନ୍ଦିରର ମରାମତି କାମରେ ବିନିଯୋଗ କରୁଥିଲା। ପଥର ଯୋଗାଣ ନିମନ୍ତେ ନିର୍ଦ୍ଦିଷ୍ଟ ବ୍ୟବସ୍ଥା ରହିଥିଲା। ଏହି ବ୍ୟବସ୍ଥାରେ ଏଏସ୍ଆଇ ଆବଶ୍ୟକ ସାଇଜର କେତେ ଖଣ୍ଡ ପଥର ଏବଂ କେତେ ବର୍ଗ ମିଟର ପଥର ଦରକାର ଶ୍ରୀମନ୍ଦିର ପ୍ରଶାସନକୁ ଚିଠି କରୁଥିଲା। ଏହି ଆଧାରରେ ନିର୍ଦ୍ଧାରିତ ସାଇଜ ପଥର କଟା ହୋଇ ଶ୍ରୀମନ୍ଦିରର ମରାମତି ପାଇଁ ଆସୁଥିଲା। ଏବେ ପରିସ୍ଥିତି ଏବଂ ବ୍ୟବସ୍ଥା ବଦଳି ଯାଇଛି। ଖୋର୍ଦ୍ଧା ଜିଲ୍ଲାର ନରଣଗଡ଼ ଖଣିରୁ ପଥର ଉତ୍ତୋଳନ ଦାୟିତ୍ୱ ଓଡ଼ିଶା ଖଣି ନିଗମ ନେଇଛି। ଓଏମସି ସମୁଙ୍ଗସ୍ଥିତ ଷ୍ଟକୟାର୍ଡକୁ ମୁଣ୍ଡା ପଥର ପଠାଉଛି। ଏହି ପଥରକୁ ଓବିସିସି ବିଭିନ୍ନ ବିକାଶ କାମରେ ବିନିଯୋଗ କରୁଛି। ଖଣିରୁ ନିର୍ଦ୍ଧାରିତ ଦୁଇଟି ସାଇଜର ପଥର ଖଣ୍ଡ କାଟିବାକୁ ଓଏମସି ଠିକାଦାରଙ୍କ ସହ ଚୁକ୍ତି ହୋଇଛି। ଶ୍ରୀମନ୍ଦିର ମରାମତି ନିମନ୍ତେ କିନ୍ତୁ ବିଭିନ୍ନ ସାଇଜର ପଥର ଖଣ୍ଡ ଆବଶ୍ୟକ। ସାଇଜର ପଥର ଏଏସ୍ଆଇକୁ ମିଳୁନଥିବାରୁ ଖବର ମିଳିଛି, କେବଳ ଚାଳିର ମରାମତି ନିମନ୍ତେ କିଛି ମୁଣ୍ଡା ପଥର ପୁରୀ ଷ୍ଟକୟାର୍ଡକୁ ଆସିଛି। ନିର୍ଦ୍ଧାରିତ ସାଇଜ ପଥର ପାଇଁ ନରଣଗଡ଼ ଖଣି ପାଖରେ ପଥର କଟା ମେସିନ୍ ବସାଇବାକୁ ଏଏସ୍ଆଇକୁ ମନ୍ଦିର ପ୍ରଶାସନ ପରାମର୍ଶ ଦେଇଛି। ଏହି ପ୍ରସ୍ତାବ କାର୍ଯ୍ୟକାରୀ କରିବାକୁ 60 ଲକ୍ଷ ଟଙ୍କା ଆବଶ୍ୟକ। ତେଣୁ ଏହି ପ୍ରସ୍ତାବରେ ଏଏସ୍ଆଇ ଅସହମତି ପ୍ରକାଶ କରିଛି। ସୂଚନାଯୋଗ୍ୟ ଯେ ନରଣଗଡ଼ ଖଣି ଇଲାକାର ଖଣ୍ଡଲାଇଟ୍ ପଥର ଶ୍ରୀମନ୍ଦିର ନିର୍ମାଣରେ ଲାଗିଛି। ପୂର୍ବର ଗଜପତି ମହାରାଜ ତେଣୁ ଏହି ଖଣିକୁ ମନ୍ଦିର ନିମନ୍ତେ ସଂରକ୍ଷିତ ରଖିଥିଲେ। ବର୍ତ୍ତମାନ ମନ୍ଦିର ପ୍ରଶାସନ ଅଧୀନରେ ଏହି ଖଣି ରହିଛି, କିନ୍ତୁ ଓଏମସିକୁ ସାମାଜିକ ସେବା କାର୍ଯ୍ୟ ନିମନ୍ତେ ଏହା ଦିଆଯାଇଛି। ସୂଚନାଯୋଗ୍ୟ ଯେ ରାଜ୍ୟର ଅନ୍ୟ କୌଣସି ଖଣିର ପଥର ଶ୍ରୀମନ୍ଦିର ମରାମତି ପାଇଁ ଅନୁପଯୁକ୍ତ ବୋଲି ବିଶେଷଜ୍ଞମାନେ ରିପୋର୍ଟ ଦେଇଛନ୍ତି। ଏହି ପୃଷ୍ଠଭୂମିରେ ଶ୍ରୀମନ୍ଦିର ସଂରକ୍ଷଣ ତଥା ମରାମତି ନିମନ୍ତେ ନରଣଗଡ଼ ଖଣିକୁ ସଂରକ୍ଷିତ ରଖିବାର ଆବଶ୍ୟକତା ବଢ଼ିଯାଇଛି।